ବିଧାନସଭା ଆରମ୍ଭ ହେଉଛି ଶେଷ ଅଧିବେଶନ। 68 ଜଣ ବିଧାୟକ ସେମାନେ ଆଶଙ୍କାରେ ଅଛନ୍ତି, ଆମର ଏଇଟା ଶେଷ ବିଧାନସଭା ହେଇଯିବ, ୟା ପରେ ଆଉ ବିଧାନସଭାକୁ ଆମେ ଯାଇପାରିବୁନି, ଆମ ଟିକଟ କଟିବାର ବହୁତ ସମ୍ଭାବନା ଅଛି। ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ମୋର ଟିକେଟ କଟିବାର ସମ୍ଭାବନା ନାହିଁ, ମୁଁ ନିଜେ ଠିଆ ହେବାର ନାହିଁ।
ସବୁ ଦଳ କଥା ପଡୁଛି।
ମୁଁ ମୋ କଥା କହୁଛି, ଇଏ ମୋର ଜୀବନରେ ହେବ ଶେଷ ବିଧାନସଭା। ଏବଂ ବହୁ ମାନେ ଲୋକ ଆମ୍ବିସନ ଫେର ଲଢ଼ିବା ପାଇଁ ତାଙ୍କୁ ତାଙ୍କ ଦଳ ଟିକେଟ ଦେଇପାରେ ନ ଦେଇପାରେ, ବିଜେଡ଼ି ଦେଇପାରେ ନ ଦେଇପାରେ, ବିଜେପି ଦେଇପାରେ ନ ଦେଇପାରେ, କଂଗ୍ରେସ ଦେଇପାରେ ନ ଦେଇପାରେ, କିନ୍ତୁ ମୋର ଆଉ ଠିଆ ହେବାର ନାହିଁ। କିନ୍ତୁ ବିଧାନସଭା ଗୋଟେ ଏ ଜନସମୁଦ୍ରର ପରିଚାଳନା କରିବା ପାଇଁ ସେ ହେଉଛି ଗୋଟେ ପେଣ୍ଠସ୍ଥଳୀ। ଆଇନ କାନୁନ, ଡେଭଲପମେଣ୍ଟ, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା, ଇରିଗେସନ୍, ଆଦିବାସୀ ଉନ୍ନୟନ, ହରିଜନ ଉନ୍ନୟନ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଯେତେ ଯୋଜନା ଅଛି, ଯେତେ ବିଭାଗ ଅଛି, ସେ ବିଧାନସଭାରେ ଅର୍ଥ ମଞ୍ଜୁର ନହେଲା ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିବନି, ଯେଉଁଟାକୁ ବଜେଟ୍ କୁହାଯାଏ। ସେଥିରେ ଅଛି ସବୁଦିନ ଗୋଟେ ଗୋଟେ ସବଜେକ୍ଟ ଉପରେ ଡିସ୍କସନ୍ ହୁଏ। ବିଧାନସଭା ସର୍ଟକଟ୍ କରିବାକୁ ହେଲେ ସେ ବିଧାନସଭାରେ କ'ଣ କରନ୍ତି, ସବୁ ପ୍ରକାରର ଆଇନ କାନୁନକୁ ସବୁ ପାଶୋରି ଦେଇ ସଡନ୍ ବିଧାନସଭା ବନ୍ଦ କରିଦିଆଯାଏ। ଏଇଟା ଆଗରୁ ନଥିଲା, ଏଇଟା ଆଗରୁ ନଥିଲା। ଆସେମ୍ବଲି 10 ଦିନ ଥିବ, 15 ଦିନ ଥିବ, ବନ୍ଦ କରିଦେବା ବିଧାନସଭା, ଇଏ ନୁହଁ। ଏବଂ ଯେଉଁ ବିଲ୍ ଗୁଡ଼ିକ ପାସ୍ ନ ହେଇପାରିବ, ଗିଲେଟିନରେ ସବୁ ପାସ୍ କରିଦିଆଯିବ, କୌଣସି ଚର୍ଚ୍ଚା ବି ହେବନି ବିଭାଗ ବିଷୟରେ। ଗଣତନ୍ତ୍ରକୁ ହତ୍ୟା କରାସରିଲାଣି, ଶାସନକୁ ପୁରା ନଷ୍ଟ କରିଦିଆଗଲାଣି। ଏ ବ୍ୟୁରୋକ୍ରାଟ୍ସ ମାନେ ବେଶୀ ସମର୍ଥନ କରୁଛନ୍ତି। ବିଧାନସଭା କାହିଁ 10 ଦିନ ଆଗରୁ ବନ୍ଦ ହେବ? କ'ଣ ପାଇଁ ବନ୍ଦ ହେବ? ସବୁ ସବଜେକ୍ଟ ଉପରେ ବଜେଟରେ ଆଲୋଚନା ହେବା ଦରକାର। କେଉଁଠି ତ୍ରୁଟି ରହିଲା ସରକାର, କେଉଁଠି ଲୋକଙ୍କର ତ୍ରୁଟି ରହିଲା, ତର୍ଜମା ହେବା ଦରକାର। ତେଣୁ ବହୁ ଲୋକଙ୍କର ଆଶଙ୍କା ଥିବ ଯିଏ ଠିଆ ହେବେ ତାଙ୍କୁ ଟିକେଟ୍ ମିଳିବ ନ ମିଳିବ, ଦଳ ଟିକେଟ୍। ମୋର କିନ୍ତୁ ଆଉ ଠିଆ ହେବାର ନାହିଁ।
ଯୋଉ 68 ଜଣଙ୍କର ଟିକଟ କଟୁଛି, ସେମାନେ କନଫର୍ମ ହେଇଗଲେଣି ଯେ ଆମେ ଆଉ ଟିକଟ ପାଇବାର ନାହିଁ, ଆମର ଏଇଟା ଶେଷ ବିଧାନସଭା। ସେମାନେ ଆଗାମୀ ଇଲେକ୍ସନକୁ ଗୋଟେ କିଛି ଫ୍ୟାକ୍ଟର ବା ଇଫେକ୍ଟ ପକେଇ ପାରନ୍ତି କି?
କରିପାରନ୍ତି। ଯାହାଙ୍କର ଏନର୍ଜି ଅଛି, ପଇସା ଅଛି, ଲୋକଙ୍କ ପାଇଁ କାମ କରିଛନ୍ତି, ଟିକେଟ୍ ମିଳିଲାନି, ସେ ଲଢ଼ିପାରନ୍ତି, କିଛି ଅସୁବିଧା ନାହିଁ। କେଉଁ ଦଳର ଆଶ୍ରୟ ନେଇପାରନ୍ତି, ସେଥିରେ କିଛି ଦ୍ୱିମତ ନାହିଁ।
ଏଥିରେ ବିଧାନସଭା କ'ଣ ଦାବି କର ରଖିବା ପାଇଁ ଦାବି କର?
ବିଧାନସଭା ପ୍ରଥମ ହେଉଛି ଦରଦାମ। ଏ ତମେ ଗୋଟେ ହାଟକୁ ଯା, ମୁଁ ଯାଏ ହାଟକୁ ସବୁଦିନ ସକାଳୁ ପରିବା ଟିକେ ମାଛ ଟିକେ ଆଣେ, ସେୟାକୁ ଆଣିକି ଖାଇକିରି ବାହାରେ। ସେ ଆଜି ବି ସେଇଆ। ଏ ଆଜି ଦେଖିଲା ବେଳକୁ ଶିମ୍ବ 100, ସାରୁ 80, ଜହ୍ନି 80, ବାଇଗଣ 80, ଗୋଟେ 80 ଲାଗିଛି ଗୋଟେ ସୀମା। ତେଲ ବଢ଼ିଲା, ଘିଅ ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, କ'ଣ ଆମେ ବଞ୍ଚିବୁ କେମିତି? ଆଗ ଦରଦାମ, ଦ୍ୱିତୀୟ ଆଇନ ଶୃଙ୍ଖଳା। ଡେଲି ଚୋରି, ଡେଲି ଡକାୟତ, ଡେଲି ଡେଲି ଗଞ୍ଜେଇ ବିକ୍ରି, ଡେଲି ବ୍ରାଉନ୍ ସୁଗର, କ'ଣ ଏ କଥା? ମର୍ଡ଼ର, ହତ୍ୟା, ଚୋରି, ଏ ବେକାର ଟୋକା ଗୁଡ଼ା ବୁଲିକିରି ଯାହା ଅବସ୍ଥା ଶୋଚନୀୟ, ବେକାର ସମସ୍ୟା ଯେଉଁ ଅବସ୍ଥା ସୃଷ୍ଟି ହେଉଛି ଚାରିଆଡ଼େ, ଯୁବକମାନେ ଯୁବତୀମାନେ ବୁଲି। ଏଇନା ତମେ ଯାଅ ଏଇ ପାର୍କ, ଇନ୍ଦିରା ପାର୍କ, ଯୁବକ ଯୁବତୀ ଗଞ୍ଜେଇ ଟାଣୁଥିବେ। ଯାଅ ତମେ ଫରେଷ୍ଟ ପାର୍କ, ଯୁବକ ଯୁବତୀ ମଦ ଖାଉଥିବେ। ଯାଅ ତମେ ଏଇନା ଗାନ୍ଧୀ ପାର୍କ, ସେଠି ଦେଖିବ ଯୁବକ ଯୁବତୀମାନେ ସିଗାରେଟରେ ଗଞ୍ଜେଇ ପୂରେଇକିରି ଟାଣୁଥିବେ। କି ଅବସ୍ଥା ଶୋଚନୀୟ! ଏଇସବୁ ବିଧାନସଭାରେ ତର୍ଜମା କରାଯିବ, ଆଲୋଚନା କରାଯିବ।
ସୁରାଇ କିଛି ଯୋଉ ଯାତ୍ରା।